ଆଜିଠାରୁ ଦିଲ୍ଲୀରେ ଅନ୍‌ଲକ୍ 5 ନିୟମ ଲାଗୁ ହେବାକୁ ଯାଉଛି। ନୂଆଦିଲ୍ଲୀରେ ପଜିଟିଭ୍ ହାର କମୁଥିବାରୁ କରୋନା କଟକଣାକୁ ଧୀରେ ଧୀରେ ସ୍ୱାଭାବିକ ହେଉଥିବାର ଜଣାପଡ଼ିଛି। ତେବେ ଜୁଲାଇରେ ପଜିଟିଭ୍ ହାର କମୁଥିବାରୁ ସରକାର କଟକଣା କୋହଳ କରିଥିଲେ। ଆଜିଠୁ ଶତକଡ଼ା 50% କ୍ଷମତାରେ ଜିମ୍ ଓ ଯୋଗ ସେଣ୍ଟର ଖୋଲିଛି। 2 ମାସ ବନ୍ଦ ରହିବା ପରେ ଜୁଲାଇ ଅନଲକ୍ରେ ଏସବୁ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ଏଣିକି ମଣ୍ଡପ, ବଙ୍କେଟ୍ ହଲ୍ କିମ୍ବା ହୋଟେଲରେ ବିବାହ ହୋଇପାରିବ। କରୋନା କଟକଣା ପାଇଁ ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ଆୟୋଜିତ ହେବ। କରୋନା ସେକେଣ୍ଡ ୱେଭ୍ରେ ଏପ୍ରିଲ 19 ତାରିଖରୁ ମେ 30 ଯାଏଁ ଦିଲ୍ଲୀରେ ଲକଡାଉନ୍ ରହିଥିଲା। ମେ 31 ତାରିଖରୁ ଆରମ୍ଭ ହୋଇଥିଲା ଅନ୍‌ଲକ୍ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ଅନଲକ୍ରେ ନିର୍ମାଣ କାମ ଓ କେବଳ ଶିଳ୍ପାଞ୍ଚଳରେ ଥିବା କାରଖାନା ଖୋଲିବାକୁ ଅନୁମତି ମିଳିଥିଲା। ଜୁନ୍ 7ରୁ ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ରେ ମାର୍କେଟ, ମଲ୍ ଓ ଦିଲ୍ଲୀ ମେଟ୍ରୋ ସେବାକୁ 50% କ୍ଷମତା ସହ ଖୋଲିବାକୁ ଅନୁମତି ଦେଇଥିଲେ। ଜୁନ୍ 14ରୁ ମାର୍କେଟ ଓ ମଲ୍ ଖୋଲିବା ନେଇ ଜାରି 50% କ୍ଷମତା ଗାଇଡଲାଇନ୍ ଉଠାଇ ଦେଇଥିଲେ। ପରେ ପରେ ପାର୍କ, ପବ୍ଲିକ ଗାର୍ଡେନ ଓ ବାର୍ ଖୋଲିବାକୁ ଅନୁମତି ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।